जय गायत्री माता, जयति जय गायत्री माता। सतमार्ग पर हमें चलाओ जो है सुखदाता, जयति जय गायत्री माता। आदिशक्ति तुम अलख निरंजन जग पालन करती, दुख शोक भय कलेश कलह दारिद्र दैत्य हरती, जयति जय गायत्री माता।
ब्रह्मरूपिणी भय प्रणीत पालिनी जगद्धातृ अम्बे। भव भयहारी जनहितकारी सुखदा जगदम्बे, जयति जय गायत्री माता।
भयहारिणि भवतारिणि अनधे अज आनंद राशि, अविकारी अद हरि अविचलित अमले अविनाशी, जयति जय गायत्री माता।
कामधेनु सचित आनंदा जय गंगा गीता। सविता की शाश्वती शक्ति तुम सावित्री सीता, जयति जय गायत्री माता।
ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ତେଣୁ ସମସ୍ତେ ସଭା ମଣ୍ଡପକୁ ଆସି ନିଜ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୋର୍ମୃତ୍ୟୁର୍ନମାମ୍ୟହम्। ଏହି ପବିତ୍ର ଦିବସରେ ଶ୍ରୀ ଶ୍ରୀ ନୃସିଂହନାଥ ଭଗବାନ ବ୍ରାହ୍ମଣ ସମାଜର ସମସ୍ତ ପରିବାରଙ୍କ ପ୍ରତି ବଜାୟ ରହୁ ଏବଂ ସମସ୍ତେ ସଂଘ ପ୍ରେମୀ ହୋଇ, ଏକତାବଦ୍ଧ ହୋଇ ଏହିପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ। ଶ୍ରୀ ନୃସିଂହ ଭଗବାନ ସମସ୍ତଙ୍କୁ ଏହି ଆଶୀର୍ବାଦ କରନ୍ତୁ। ନମୋ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ଆମର ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ପାଇକମାଲର ଅନେକ ସଭ୍ୟ ସଭ୍ୟା ଇହଧାମ ତ୍ୟାଗ କରି ସେମାନେ ଆମମାନଙ୍କ ଠାରୁ ଚାଲି ଯାଇଛନ୍ତି। ପ୍ରଥମେ ସେଇମାନଙ୍କର ଆତ୍ମା ସଦ୍ଗତି ନିମନ୍ତେ ଆମେ ଗୋଟିଏ ମିନିଟ୍ ସମସ୍ତେ ନୀରବ ପ୍ରାର୍ଥନା କରିବା।
ଆମର ବିଦ୍ୟାଭୂଷଣ ଶତପଥୀ ଯେନ୍ ଆସିଛନ୍, ସେ ଆମର ପାଇକମାଲର ହେଇକିରି ସୁଦ୍ଧା ଆମେ ଆଜି ପର୍ଯ୍ୟନ୍ତ ତାହାକୁ ଜାଣି ନାଇଁ ପାରୁଥାଇ। ତାକର ଘର ହଉଛେ ପାଇକମାଲ, ଯେନ୍ଟା ତହସିଲ ଅଫିସ ପାଖେ ତାକର ଘର ଅଛି। ଆଉ ଆଜି ପର୍ଯ୍ୟନ୍ତ ଆମେ ତାହାକୁ 126 ଘର ବ୍ରାହ୍ମଣ ଥାଇକିରି ବି 127 କରି ନାଇଁ ପାରିଲା। ସେଥିର୍ଲାଗି ମୁଇଁ ବହୁତ ମର୍ମାହତ ହେ। ନହେଲେ ଆଜି ବହୁତ ଦିନ ଆଗରୁ ଆମେ ଆଉ ଟିକେ କିଛି ଉନ୍ନତି କରିପାରିଥିତା ବୋଲି ମୁଇଁ ଆଶା କରୁ। ପ୍ରତ୍ୟେକ ଘର 500 ଟଙ୍କା ଲେଖା ଆମେ ବରଷକୁ ଦେମା। ନହେଲେ ବାନ୍ନି ଘିନବାର ନୁ ଆରମ୍ଭ କରି, ଘରର କଲର କରବାର ନୁ ଆରମ୍ଭ କରିକିରି, ଇ ଭୁଜି ଭାତି ଯାହା ଯାହା ଅଛି, କାର୍ଡ ବି ତୁମର ଘରକେ ବାଣ୍ଟି ଯାଉଛୁ ବୋଲେ ବି ପଇସା ଲାଗୁଛି। ସେଟା ନେ ପୂର୍ବାର ଆମକୁ ମାନଙ୍କୁ। ସେ ଦୃଷ୍ଟିରୁ ମୁଇଁ ଚାହୁଁଛେ ଯେ ଆମେ ସମସ୍ତେ ମିନିମମ୍ କମ ସେ କମ 500 ଟଙ୍କାରୁ କେହି କମ ଦେବେ ନାହିଁ। ଆଉ ଯେନ୍ମାନେ ବି କମ ଦେଇଛନ୍, ସେମାନେ ଆଜି ଅଛି ବେଲେ ଦେଇଦଉ, ଆଉ ଯଦି ନାଇଁ ନ ଅଲଗା ଦିନ ଆନିକିରି ଦେଇଦେବେ। ଯାହା ହଉ, ଖୁସି ଲାଗଲା। ଆମେ 2 ଦିନ ତଲେ ଯେନ୍ ଆମେ ମିଟିଂଟେ କରିଥିଲୁ ଆମର କମିଟି ବାଲେ, ସେଟା ସକ୍ସେସ୍ ହେଲା। ଆପଣମାନେ ମୋର କଥାକେ ରକ୍ଷା କଲେ, ସେଥିର୍ଲାଗି ଧନ୍ୟବାଦ। ଆଉ ଆମର ମାତୁଳ ବିଦ୍ୟାଭୂଷଣ ଶତପଥୀ ଆଜିଠାରୁ ଆମର 127 ନମ୍ବର ମେମ୍ବର ହେଇକିରି ରହିଲେ।
ସମସ୍ତ ବ୍ରାହ୍ମଣ ମାତୃଶକ୍ତି ଏବଂ ବନ୍ଧୁମାନଙ୍କୁ ମୋର ନମସ୍କାର, ସାଧୁବାଦ। ମୁଇଁ ମଝାରେ କିଛି ହିନ୍ଦୀ ବି କହିପାରେ, କାହିଁକି ମୋର କର୍ମର ଭାଷାଟା ହିନ୍ଦୀ, ମାତୃଭାଷା ଓଡ଼ିଆ। ଅନେକ ବର୍ଷ ହେଲା ମୁଇଁ ପାଇକମାଲ ବ୍ରହ୍ମ ସମାଜରେ ଆସୁଛି। ମୁଇଁ ଦେଶ ବିଦେଶର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ଯାଏସି, କିନ୍ତୁ ଏଇ ପାଇକମାଲର କାର୍ଯ୍ୟକ୍ରମରେ ମତେ ଯେନ୍ ଆତ୍ମୀୟତା ଦିଖ୍ସି, ମୁଇଁ ଉପସ୍ଥିତ ବ୍ରହ୍ମ ସମାଜ, ବ୍ରାହ୍ମଣ କିଏ, ବ୍ରାହ୍ମଣ କାଣା, ଏତାର ଉପରେ ତ ଅନେକ ବେଦ, ପୁରାଣ, ଶାସ୍ତ୍ର, ପୁସ୍ତକ, ଆଜିକାଲି ୟୁଟ୍ୟୁବ ଏଥିରେ ପଢୁଥିବେ, ଦେଖୁଥିବେ। ମୁଇଁ ବ୍ରାହ୍ମଣର ଯେନ୍ ଆମର ବ୍ୟାବହାରିକ ଡେଫିନେସନ ଯେନ୍ଟା ସରୁ ପ୍ରାରମ୍ଭ ହେସି, सत कहने वाला ब्राह्मण, सहयोग करने वाला ब्राह्मण, साहाଯ୍य करने वाला ब्राह्मण, साहस रखने वाला ब्राह्मण, ସତ୍ୟ, ସହଯୋଗ, ସାହସ, ସମର୍ପଣ, ସଦ୍ଭାବ, ଏଟା ବ୍ରାହ୍ମଣର ଗୁଣ ହେ। ସନ୍ଧ୍ୟା ବ୍ରାହ୍ମଣର ସବୁଥିରୁ ପ୍ରମୁଖ ଗୁଣ ହେ। ଆଜି ଆମେ ଇନ ବ୍ରାହ୍ମଣ ହିସାବରେ ବ୍ରାହ୍ମଣ ସମାଜରେ ବସିଛୁ, କିନ୍ତୁ ନିଜକୁ ଟିକେ ଆମେ ସିଂହାବଲୋକନ କରୁ।
ନିଜକୁ ଟିକେ ଆମେ ଯାଞ୍ଚ କରୁ ଯେ ଆମର ନିଜର ଉପରେ କେତେଟା ବ୍ରାହ୍ମଣର ଗୁଣ ଅଛେ କି ଆମେ ପାଳନ କରସୁଁ। କିରିୟା ଖାଏସନ୍ କମଜୋର ଲୋକମାନେ, मैं କିରିୟା ଖାଉଛେ ରେ, ସେ ଅସତ କଥା କେ ବି ଟିକେ ସତ୍ ବନାବାର ଲାଗି କିରିୟା ଖାଏସନ୍। ମୁଇଁ କିରିୟା ଖାଇବାର କଥା ନା କହିବା, ମୁଇଁ ସଂକଳ୍ପିତ। संकल्प तो मजबूत और दृढ़ आदमी लेता है, दृढ़ व्यक्ति लेता है। ଆଜି ଆମେ ଗାୟତ୍ରୀ ପୂଜା ଅର୍ଚ୍ଚନାର ମଣ୍ଡପରେ ସଂକଳ୍ପିତ ହଉ କି ମୁଇଁ ସମାଜ के नहीं बल्कि ମୁଇଁ ନିଜ के, अपने आप के ମୁଇଁ ବ୍ରାହ୍ମଣ ଆଏ, बस ଏତ୍କି ତୁମେ ତୟ କରି ପକ। जब आप अपने आप को ब्राह्मण निरूपित करने लगेंगी, आप अपने आप को ब्राह्मण बताने लगेंगे। वेद पुराण ରେ ଲିଖା ହେଇଛେ ବ୍ରାହ୍ମଣ କିଏ? ଅଗ୍ରଣେ या तो ଆଗକେ ଥିବା, उंगली करना, हस्तक्षेप करना, टांग अड़ाना, ସବୁ ଅଙ୍ଗରୁ रिलेटेड है। उंगली करना, हस्तक्षेप करना, टांग अड़ाना, ତାକେ ଇଂରେଜୀରେ କହେସନ୍ इंटरफेरेंस, ଦଖଲ ଦେବାଟା। ब्राह्मण का काम है इंटरफेयर करना, क्योंकि हमारी परिभाषा है अग्रणे अग्रसण कर्ता, या तो ବ୍ରାହ୍ମଣ ସାମ୍ନାରେ ରହିବା और ଯଦି ସାମ୍ନାରେ କିଛି କାରଣବଶ ନ ରହି ପାରିଲା ବେଲେ ଲୋକଙ୍କୁ ସାମ୍ନାରେ ପଠାବା। फॉरवर्डिंग अफसर हैं हम। ଇ ମର୍ତ୍ତ୍ୟ ମଣ୍ଡଳରେ ଯେ ବି ଜନ୍ମ ହେବା ତାର କର୍ମ କିଏ କରବା? ବ୍ରାହ୍ମଣ। ଯେ ଇ ମର୍ତ୍ତ୍ୟ ମଣ୍ଡଳ କେ ଛାଡ଼ି କରି ପରଲୋକ କେ ଯିବା ତାର କ୍ରିୟା କେ କରବା? ବ୍ରାହ୍ମଣ। ତାତ୍ପର୍ଯ୍ୟ ଇନ ରହିବାର ଲାଗି ବି ଆମେ ମାର୍ଗଦର୍ଶନ ଦେମା ଓ ଇନ ଛାଡ଼ଲା ପରେ ତାଙ୍କର କୁଟୁମ୍ବ କେନ୍ କେ ଯିବା, କେନ୍ ରହିବା, ସେଟା ବି ଆମେ ତୟ କର୍ମା। ଇ ସାମର୍ଥ୍ୟ ଆମର ନ ଅଛେ, ଆମକୁ ଗଡ ଗିଫ୍ଟ ମିଲିଛେ ଏଇଟା, କିନ୍ତୁ ସେଟାକେ ଆମର ଦାୟିତ୍ୱ ଆଏ, ଆମେ ଏଇଟାକେ ସମ୍ଭଲେଇ କରି ରଖୁ। और ଯଦି ଆମେ ନିଜେ ଆମକୁ ସମକର ସାଙ୍ଗେ ଚାଲବାର ଅଛେ, ତଙ୍ଗଡ଼ା ହଥଲା କରବାର ଅଛେ, ତ ଆମର ବ୍ରାହ୍ମଣପନ न रहे। ये चारों सेक्टर में मिला के हमारे ब्राह्मण समाज में, आपके ब्राह्मण समाज में नहीं, हमारे, मैं ସଦସ୍ୟ ହେଲି ପରେ ତ ଆମର ବ୍ରାହ୍ମଣ ସମାଜରେ ଯେନ୍ମାନେ ବିଶେଷ ଉପଲବ୍ଧି ପ୍ରାପ୍ତ କରିଛନ୍, ମାତୃଶକ୍ତି ହଉନ୍ କି ସମାଜ ସେବାରେ ହଉନ୍ କି ସାହିତ୍ୟରେ ହଉନ୍, ଶିକ୍ଷାରେ ହଉନ୍, ମୁଇଁ ଲିଷ୍ଟ ଗୋଟେ ପଠେଇଥିଲି ଆପଣଙ୍କୁ। ଆମର ଚାରି ବ୍ଲକରୁ ଆମେ ଚିହ୍ନୁ ସେ ପୁରୁଷ ମହିଳାମାନଙ୍କୁ और ତାଙ୍କୁ ଆମେ ଏଇ ମଞ୍ଚରେ ସମ୍ମାନିତ କରୁ। ସମ୍ମାନିତ କରଲେ ସେମାନେ କାଣା और ଚାରି ହାତେ ଗୋଟେ କବାର କରବେ? ସେ ତ ବିନା ସମ୍ମାନିତ ହେଇକରି ଆଗରୁ କବାର କରୁଥିଲେ, ତେବେ ତ ଚିହ୍ନାରୁ ପଡିଲେ। ତାଙ୍କୁ ସମ୍ମାନିତ କରଲେ ଆମର ସମାଜ ପ୍ରେରିତ ହେବା, ଆମର ନୂଆ ପିଢ଼ି କିଛି ଶିଖବା। ଯେନ୍ତା ଆମର ବ୍ରାହ୍ମଣ ସମାଜରେ ଗୋଟେ ଏନ୍ତା ଯୁବକ ଅଛେ ଯେ ଯାହାର ଘର ନ ବିଜଲି ଗୋଲ ହେଇଗଲେ କି ଯାହାର ଘର ନ ନଲ ବନ୍ଦ ହେଇଗଲେ କି ଯାହାର ଗାଈ ବଲଦ ବିମାର ହେଇଗଲେ ସେ ଆଗରୁ ଦୌଡ଼ି ପଡୁସି। ଏନ୍ତା ଥିବେ ଗୋଟେ ଅଧେ, ଆମେ ତାହାକେ ସମ୍ମାନିତ କରୁ ଇନ ଡାକି କରି। ଆମର ମା ଭଉଣୀ ମାନେ କୋମଲାଙ୍ଗୀ ଏବଂ ଲଜ୍ଜାଲୁ ପ୍ରକୃତିର ଥିସନ୍, ସ୍ୱାଭାବିକ ହେ, କିନ୍ତୁ ଏନ୍ତା ଗୋଟେ ମାତୃଶକ୍ତି ଯେ ବହୁତ ଅଗ୍ରଣୀ ଅଗ୍ରସଣ କର୍ତ୍ତା, ସମାଜ ପ୍ରତି ବହୁତ ସମର୍ପିତ, ଆମେ ତାଙ୍କୁ ଇନ ସମ୍ମାନିତ କରୁ। ସେଥିରେ ଗୋଟେ ପ୍ରେରଣା ସ୍ରୋତ ଗୋଟେ କାମ କରବା। और ଯଦି ଆସନ୍ତା ବର୍ଷ ଆମର ମୂର୍ଦ୍ଧନ୍ୟ ସଭା ସଦସ୍ୟମାନେ ଇ ଚିହ୍ନିତ ବ୍ୟକ୍ତିତ୍ୱକେ ସମ୍ମାନିତ କରବାର ଯୋଜନା ବନାବେ ତ ସେତାର ଖର୍ଚ୍ଚର ଦାୟିତ୍ୱ ମୁଇଁ ନଉଛି। मुक्ति वाहिनी जिसका नाम होगा, मैं एक 100 वाहन देना चाहता हूं, लेकिन पहली बार मैं सेकंड हैंड दूंगा। पहली बार मैं सेकंड हैंड गाड़ी दूंगा। उसका रख रखाव कैसा होगा, उसकी चाबी कहां रहेगी, उसकी व्यवस्था कैसे होगी। वैसे मेरी गाड़ियां जहां पर भी हैं वो निःशुल्क है, बाहर में चाबी टंगी रहती है। आजकल सभी ड्राइवर हैं, लड़के तो सभी ड्राइवर हैं, तो कोई भी डीजल या पेट्रोल जो भी गाड़ी आएगी भरा के कोई भी कार्यकर्ता हमारा युवक वो गाड़ी चला के उस गंतव्य तक उस शव को पहुंचा देता है। तो क्या यहां पर भी ये व्यवस्था हो पाएगी? तो मुझे आप लोग सूचित करेंगे तो मैं एक 100 वाहन निःशुल्क यहां मैं देने के लिए इच्छा प्रकट करता हूं एवं सभी को पुनः एक बार साधुवाद ज्ञापित करता हूं।
ପାଇକମାଲ ଅଞ୍ଚଳରେ ଯଦି କୌଣସି ବ୍ରାହ୍ମଣ ଯୁବକ ଯୁବତୀ ମେଧାବୀ ଅଟନ୍ତି, ତାଙ୍କର କିଛି ସମାଜ ସେବାରେ ଦାନ ଅଛି, କୌଣସି ବିଶିଷ୍ଟ ଗୁଣ ଅଛି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଗୋଟିଏ ବ୍ୟବସ୍ଥା କରନ୍ତୁ, ଆଉ ସେ ସମସ୍ତ ଖର୍ଚ୍ଚ ମୁଁ ବହନ କରିବି ବୋଲି ସେ ମୋତେ ଜଣାଇଥିଲେ। କିନ୍ତୁ ମୁଁ ଆଜ୍ଞାଙ୍କୁ କହିଥିଲି ଯେ ଆଜ୍ଞା, ଆମର ହାତରେ ଆଉ ଅଳ୍ପ ସମୟ ଅଛି, ଆମର ସମାଜରେ ବି ସମସ୍ତ ବ୍ୟକ୍ତିତ୍ୱ ଅଛନ୍ତି, କିନ୍ତୁ ସେମାନଙ୍କୁ ଏତେ ଅଳ୍ପ ସମୟ ଭିତରେ ସୂଚିତ କରି ଏହି କାର୍ଯ୍ୟକ୍ରମ କରିହେବ ନାହିଁ। ତେଣୁ ଏହି କାର୍ଯ୍ୟକ୍ରମକୁ ଆମେ ଆସନ୍ତା ବର୍ଷ ପାଇଁ ରଖିବା ଏବଂ ସେ ସମ୍ମତି ଜଣାଇଥିଲେ। ଆଉ ଆଜ୍ଞା ନିଜେ ସୂଚନା ଦେଇଦେଲେ ଯେ ଆମର ସମାଜର ସେହିପରି ମେଧା ବିଶିଷ୍ଟ ଗୁଣର ବ୍ୟକ୍ତି ବିଭିନ୍ନ ପାହ୍ୟାରେ ଥିବା ଆମର ପୁଅ ଝିଅମାନଙ୍କର ଆମେ ଆସନ୍ତା ବର୍ଷ ନିଶ୍ଚିତ ଭାବେ ଗୋଟେ ସମ୍ବର୍ଦ୍ଧନା କରିବା ପାଇଁ ସେମାନଙ୍କୁ ଆଗରୁ ସୂଚିତ କରିବା ଏବଂ ସେମାନେ ଯୋଗଦାନ କରି ଆମର ସଭାରେ ସମ୍ମାନିତ ହେଲେ ଆମର ସମାଜ ନିଶ୍ଚିତ ଭାବେ ନୂତନ ଦିଗ୍ଦର୍ଶନ ପାଇବ। ଆଉ ଆଜି ଶ୍ରୀଯୁକ୍ତ ଶତପଥୀ ଆଜ୍ଞା ତାଙ୍କର ଅମୂଲ୍ୟ ସମୟଟା ଆମ ପାଇଁ ଦେଇ ଆମକୁ ଏହି ଉଦ୍ବୋଧନ ଦେଇଥିବାରୁ ମୁଁ ଆଜ୍ଞାଙ୍କୁ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଶ୍ରୀଯୁକ୍ତ ଜୟନାରାୟଣ ତ୍ରିପାଠୀଙ୍କୁ ମୁଁ ଅନୁରୋଧ କରିବି, ସେ ଆମକୁ କିଛି ଦିଗ୍ଦର୍ଶନ ଦେବେ।
ଆମେ ଦୁଇଟା ଇନସିଡେଣ୍ଟ ଦେଖିଛୁ। ଗୋଟେ, ଯେତେବେଳେ ଆପଣଙ୍କର ଆଟ୍ରୋସିଟି ଆକ୍ଟ ସରକାର ରିପିଲ କରିଦେଲା, ସରକାର ସୁପ୍ରିମକୋର୍ଟ କହିଲା ଏଇଟା ଖରାପ ଜିନିଷ, ଗଭର୍ଣ୍ଣମେଣ୍ଟ ତାହାକେ ରିପିଲ କରିଦେଲା, କାଟିଦେଲା। ତାପରେ ଦଳିତମାନେ ଆନ୍ଦୋଳନ କଲେ ଯେ ଏଇଟା ଗୋଟେ ଭଲ ଆଇନ ଥିଲା, ଆମକୁ ଆପଣମାନେ ଏଇଟା ଫେର ଖାଇ ଦଉନ୍ ବୋଲିକିରି। ଏବଂ ସମାନ ସରକାର ଆଟ୍ରୋସିଟି ଆକ୍ଟ ଫେର ପାର୍ଲାମେଣ୍ଟରେ ପାସ୍ କଲା। ସଂଶୋଧନ ହଉଛେ ଯେ ଗୋଟେ ଦଳିତ ଯଦି କହିଦେଲା ଯେ ଏଇ ଲୋକଟା ମୋର ଜାତିକେ ନେଇକିରି ହୁଲ୍ଲା, ମତେ ଅପମାନିତ କଲା, ଆଉ ବିନା କିଛି ଆପଣଙ୍କର ସେ ଭିତରେ ପୁଲିସ ଯାଇକିରି ଆପଣ ଗିରଫ କଲେ, ଆପଣ ଦୋଷୀ ଆଣ କି ନାହିଁ, ଦଳିତର ଆପଣଙ୍କର ଦୋଷ ଅଛି କି ନାହିଁ, ଆପଣ କାହାକିରି ହୁଲ୍ଲେ, କାହାକି ତାକୁ ଅପମାନିତ କଲେ, ସତ କି ମିଛ କି ଜାଣିବାର କଥା ନୁହେଁ, ଆପଣଙ୍କୁ ଜେଲରେ ଭରବା ପାଇଁ। ଏଇଟାକେ ସରକାର ଆମେଣ୍ଡ କରିଥିଲା, ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲା। ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ପରେ ସରକାର ଆମେଣ୍ଡ କରିଥିଲା ଯେ ନା, ଏଇଟା ପୁଲିସ ନାଇଁ ଗିରଫ କରିବା କଥା, ଭଲେ ଦେଖିବା କଥା ସତ୍ୟ କେତେ ଅଛି, ତାପରେ ଆକ୍ସନ ନେବା କଥା। ତେଣୁ ଆନ୍ଦୋଳନ ଚାଲିଲା ସାରା ଭାରତରେ। ଆମର ବହୁତ ବ୍ରାହ୍ମଣ ଭାଇମାନେ ନାଇଁ ଜାଣିଥିବେ, ଆନ୍ଦୋଳନ ହେଲା, ଅଖିଳ ଭାରତ ବ୍ରାହ୍ମଣ ମହାସଭା କଲା, ଆପଣମାନେ ଆନ୍ଦୋଳନ କରୁନ୍। କେବଳ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ କିଛି ଆନ୍ଦୋଳନ ହେଲା, ଆମର ଓଡ଼ିଶାରେ ହେଇନାଇଁ ପାରିଲା। ପଦମପୁରରେ ଆମେ ଦୁଇ ତିନିଟା ସମାଜକେ ଡାକିଥିଲୁ ଯେ ଜଏଣ୍ଟଲି ଆମେ ଗୋଟେ ଆନ୍ଦୋଳନ କରମା ବୋଲିକିରି, ସେଟା ବି ନାଇଁ ହେଇପାରିଲା। କାରଣ ଖାଲି ଇତାର ଶିକାର ଖାଲି ବ୍ରାହ୍ମଣ ମାନେ ନାଇଁ, ସେ ମେହେର ମାନେ ବି ଆନ୍, ପିଣ୍ଟା ମାନେ ବି ଆନ୍, ଅଦର କାଷ୍ଟ ବି ଆନ୍, ଯେମାନେ ଦଳିତ ନାଇଁ ସେ, କିନ୍ତୁ ଆମେ ଆନ୍ଦୋଳନଟେ କରି ନାଇଁ ପାରିଲୁ। ଏଇଟା ସୂଚେଇ ଦଉଛେ ଯେ ଆମେ କେତେ ବର୍ତ୍ତମାନ ଅସଂଗଠିତ ଅବସ୍ଥାରେ ଅଛୁ। ଫୁଟାଣି ମାରୁଛୁ ମାମୁଁ ନାମୁ ବୋଲିକିରି, କିନ୍ତୁ ଅସଂଗଠିତ ବର୍ତ୍ତମାନ ବି ଆମେ ଅଛୁ ଏବଂ ଆମେ ସଂଗଠିତ ନାଇଁ ହେଲା ପର୍ଯ୍ୟନ୍ତ ଆମର କଥା କିଏ ନ ଶୁଣୁନ୍, ସରକାର ନ ଶୁଣୁ, କିଏ ନ ଶୁଣୁ, ସମାଜ ଭାଷଣ ବହୁତ ଦମା, ଜାତିଗତ ସଂରକ୍ଷଣ ବିଷୟରେ ଭାଷଣ ଦମା, କିନ୍ତୁ ଆମେ ସଂଗଠିତ ନୁହେଁ ସେ ଗୋଟେ ଆନ୍ଦୋଳନ ଠିଆ କରବାର ଲାଗି। ଆମର ଯେମାନେ ବ୍ରାହ୍ମଣ ଅଛନ୍, ଏମପି ଏମଏଲଏ ଅଛନ୍, ଆମେ ତାକୁ ଏପର୍ଯ୍ୟନ୍ତ ନାଇଁ କହିପାରବାର ଯେ ଆପଣମାନେ ବାମଣ ଆଉ ଗୋଟେ ଆପଣଙ୍କର ଇଲେକ୍ସନ ସଭାରେ ଆପଣମାନେ କହୁନ୍ ଯେ ଆପଣଙ୍କର ଜାତିଗତ ସଂରକ୍ଷଣ ବିରୁଦ୍ଧରେ ଆମେ ପାର୍ଲାମେଣ୍ଟରେ ହଉ କି ଆସେମ୍ବଲିରେ କହିମୁ ବୋଲି। କେତେ ଜଣ କହିପାରୁଛନ୍ ଆପଣମାନେ? ଆମେ ନାଇଁ କହିପାରବା। ଆଉ ଏଇଟା ସୁଯୋଗ ଯେ ଆମ ସଂଗଠିତ ହଉ, ଅସଂଗଠିତ ହେଲା ପର୍ଯ୍ୟନ୍ତ ଆମର ପିଠିରେ କିଏ ନାଇଁ ପଡ଼ନ୍, ସଂଗଠିତ କରିବା ଲାଗି ତିଆରି ହେଇଛେ। ମୁଇଁ ବିଶେଷ କିଛି କହିବାର ଲାଗି ନାଇଁ ଚାହେବାର୍। ଗ୍ୟାଦରିଂ ଦେଖିକିରି ମତେ ବହୁତ ଖୁସି ଲାଗୁଛେ, ବହୁତ ଦୁଃଖ ବି ଲାଗୁଛେ। ଏନ୍ତା ଗ୍ୟାଦରିଂ ମୁଇଁ ବହୁତ ଦେଖିଛେ। ଗ୍ୟାଦରିଂ ହେଲା ପରେ, ଭାଷଣ ଶୁଣିଲା ପରେ ଭୋଜି ଭାତି ଖାଇକି ସବୁ ପଳେଇ ଆସନ୍ ଆଉ ଘରେ ନାହିରେ ତେଲ ଦେଇକି ଶୋଇ ପଡ଼ସନ୍। ତାଙ୍କର ସମାଜରେ କାଣା ହଉଛେ, ତାଙ୍କର ଗାଁରେ କାଣା ହଉଛେ, ବ୍ରାହ୍ମଣ ମାନେ କାଣା କରୁଛନ୍ ଚିନ୍ତା ବି ନାଇଁ କରେ। ମୋର ବିଶେଷ କରି ଅନୁରୋଧ, ମା ଭଉଣୀମାନଙ୍କୁ ଅନୁରୋଧ, ବିଶେଷ କରି ଅନୁରୋଧ ଏଥିଲାଗି କରୁଛେ ଯେ ଗୋଟେ ଘରର ସଂସ୍କାର ମା ଭଉଣୀ ସଂସ୍କାର ଯଦି ନାଇଁ ହେଲେ ଗୋଟେ ଘରର ସଂସ୍କାର ନାଇଁ ହେଇପାରେ। ଏଟା ନିଶ୍ଚିତ କଥା। ଆପଣମାନେ ବି ସଂଗଠିତ ହଉନ୍, ଗାୟତ୍ରୀ ବାହିନୀ ଗଠନ କରୁନ୍, ସେ ମହିଳା ବାହିନୀକେ ଆପଣ ଯାହା ନ ଦଉନ୍, ଗାୟତ୍ରୀ ବାହିନୀ ଦଉନ୍, ସରସ୍ୱତୀ ବାହିନୀ ଦଉନ୍, ଲକ୍ଷ୍ମୀ ବାହିନୀ ଦଉନ୍, କିନ୍ତୁ ସଂଗଠିତ ହଉନ୍। ଆପଣମାନେ ପ୍ରତି ସଭାରେ ମହିଳାମାନଙ୍କର ସଭା କରୁନ୍। ସଭା କଲା ବେଳେ ଆପଣଙ୍କର ମାଧ୍ୟମ ବହୁତ ଶସ୍ତା, ବହୁତ ସୁନ୍ଦର ମାଧ୍ୟମ ଆମର ହିନ୍ଦୁ ସମାଜରେ ଅଛି। କିଛି ଜଣାଣ ଗାଇବେ, କିଛି ପୂଜା କରିବେ, ବସବେ, କିଛି ସଭାର ସେ ପଡ଼ାର ମହିଳାମାନେ ଯେଉଁମାନେ ଅଛନ୍ତି ମାତୃମଣ୍ଡଳୀ ବସବେ, ଆଲୋଚନା କରିବେ, ସମାଜର ଆଲୋଚନା କରିବେ, ଆମ ସଂସ୍କାର ବିଷୟରେ ଆଲୋଚନା କରିବେ, ଆଉ ଆପଣ ଆସିବେ। ନିଜର ଘରକେ ଆପଣ ସଂସ୍କାରିତ କରୁନ୍। ଆମେ ଯାହା ଭାଷଣ ମାରିଲେ ବି ଆପଣ ଯଦି ଘର ସଂସ୍କାରିତ ନୁହେଁ, ସେ ଆପଣଙ୍କ ଘରେ ଯଦି ପିଲା ଆପଣଙ୍କର ମଦ ପିଇକିରି ଆସୁଛେ ଏବଂ ମା ତାକେ କିଛି କହି ନାଇଁ ପାରବାର, ସେ ପିଲାର ମଦ କିଏ ଛଡ଼େଇ ନାଇଁ ପାରବାର। ଏଟା ନିର୍ଦ୍ଦିଷ୍ଟ କଥା। ଆମେ ଆଲୋଚନା ବହୁତ କର୍ମା, କିନ୍ତୁ ଆମର ଘର ସଂସ୍କାରିତ ନୁହେଁ। ଆମେ ଉଆଁସ ଦିନ ସଂକ୍ରାନ୍ତି ନାଇଁ ମାନବାର, ଆମେ ଘରେ ମାଂସ ଖାଉଛୁ, କୁକୁଡ଼ା ଘରକେ ଢୁକଉଛୁ। ମୋର ମା ଥିଲା ଆଜ୍ଞା, ଆପଣଙ୍କର କୁକୁଡ଼ା ଅଣ୍ଡା ଦେଖିଲେ ଗାଧି ଯାଉଥିଲା, କିନ୍ତୁ ଆମର ଘରେ ବର୍ତ୍ତମାନ କୁକୁଡ଼ା ରନ୍ଧା ହଉଛି ସବୁ ଘରେ। ଏଇଟା ଏଥିଲାଗି ମୁଁ ମହିଳାମାନଙ୍କୁ ଅନୁରୋଧ କରୁଛେ, ବ୍ରାହ୍ମଣ ସଂସ୍କାର ଟିକେ ପହଞ୍ଚୁନ୍। ନାଇଁ ପହଞ୍ଚାଲେ ଆଜି ଉତ୍ତରପ୍ରଦେଶ କାହିଁକି ସଂସ୍କାରିତ, କାହିଁକି ସଂଗଠିତ, ହରିୟାଣା କାହିଁକି ସଂଗଠିତ? ସେନୁ ଦଳିତ ମାନଙ୍କର ବହୁତ ମାଡ଼ ଖାଇଛନ୍, ସେମାନେ ମାଡ଼ ଖାଉଛନ୍, ସେମାନେ ସଂଗଠିତ। ଏବଂ ଆମେ ବି ବେଶୀ ଦିନ ନାଇଁନ କିନ୍ତୁ ମାଡ଼ ଖାଇମା। ଆମ୍ବେଦକରାଇଟ ମାନଙ୍କର ଆପଣଙ୍କର ସଭା ଦେଖୁଛନ୍ କି କହି ନାଇଁ ପାରେ, ତାଙ୍କର ଆନ୍ଦୋଳନ ଦେଖୁଛନ୍ କହି ନାଇଁ ପାରେ, ତାଙ୍କର ଭାଷା ଶୁଣୁଛନ୍ କି ମୁଁ ନାଇଁ କହିପାରେ, ତାଙ୍କର ଭାଷା ସହି ନାଇଁ ପାରନ୍ ବ୍ରାହ୍ମଣ ବିରୁଦ୍ଧରେ ଯାହା ଭାଷା ଶୁଣୁଛନ୍। ଯଦି ସ୍ୱାଭିମାନ ଅଛେ, ଯଦି ବାଧୁଛେ, ଆପଣମାନେ ଆସୁନ୍, ସଂସ୍କାର କେ ଆନୁନ୍, ସମାଜରେ ସଂଗଠିତ ହଉନ୍। 2 ନମ୍ବର କଥା ମୁଇଁ କହିମି, କଙ୍ଗନା ରଣାବତଙ୍କର ଗୋଟେ ଭିଡିଓ ବହୁତ ଭାଇରାଲ ହେଇଥିଲା, ବହୁତ ଲୋକ ପଢିଥିବେ, ଯେନ୍ଟା ଯୁବକମାନେ ବର୍ତ୍ତମାନ ଫେସବୁକ୍ ଦେଖୁଛନ୍। କଙ୍ଗନା ରଣାବତ କହିଲେ ଯେ ବର୍ତ୍ତମାନ ଦଳିତ ହରିଜନ ଆଦିବାସୀ ନୁହେଁ, ସେ ବର୍ତ୍ତମାନ ଦଳିତ ବ୍ରାହ୍ମଣ ହେଇଗଲେ। ସେ ପରିସଂଖ୍ୟାନ ଦେଇଥିଲେ ଯେ ଦିଲ୍ଲୀରେ ବ୍ରାହ୍ମଣ ମାନେ ପାଇଖାନା ସଫା କାମ କରୁଛନ୍। ଯେତେ ପାଇଖାନା ଅଛି, ସାର୍ବଜନିକ ପାଇଖାନା ଅଛି, ତାର 48% ପାଇଖାନା ସଫା କରିବା ଲୋକ ବ୍ରାହ୍ମଣ। ମୁମ୍ବାଇରେ ଯେତେ ଅଟୋ ଚଲାଉଛନ୍, 70% ଲୋକ ଅଟୋ ଚଲାଉଛନ୍। ପରିସଂଖ୍ୟାନ ଦେଇଥିଲେ, ବହୁତ ଲୋକ ବହୁତ ଖୁସି ହେଲେ। ମତେ କିନ୍ତୁ ବହୁତ ଦୁଃଖ ଲାଗିଲା ଯେ ଆମର ବ୍ରାହ୍ମଣ ସମାଜରେ, ଆମର ସମାଜ, ଆମର ପୂର୍ବପୁରୁଷ ଆମକୁ ଯୋଡ଼େ ବଢିଆ ତାର ମାନେ ପ୍ରଫେସନ ଦେଇଛି। ପ୍ରଫେସନ ତାକେ ମୁଇଁ କହିମି, ଗୋଟେ ଯେ କର୍ମକାଣ୍ଡ ଆଉ ଗୋଟେ ଜ୍ୟୋତିଷୀ। ଆମେ ତାକେ ଛାଡ଼ି ଦଉଛୁ। ମୋର କର୍ମକାଣ୍ଡୀ ବ୍ରାହ୍ମଣ ମାନେ ଯେନ୍ ଭାଇମାନେ ଅଛନ୍, ତାଙ୍କୁ ମଧ୍ୟ ମୋର ଅନୁରୋଧ, ଯେନେ ନୂଆ ପିଲା ବାହାରୁଛନ୍ ତାଙ୍କୁ ଆପଣ ଶିଖଉନ୍ କର୍ମକାଣ୍ଡ କରବାର ଲାଗି। ପେଟ ପୁଷବାର ଲାଗି ଅଭାବ ନାଇଁ ରହେ। ଆମକୁ ଲାବୋରେଟୋରୀ କ୍ଲିନିଂ କରବାର ଲାଗି ଯିବାକେ ନାଇଁ ପଡ଼େ, ଆମକୁ ଡ୍ରାଇଭର ବାହାରକେ ନାଇଁ ପଡ଼େ। ମୋର ଜ୍ୟୋତିଷୀ ଭାଇମାନେ ଯେନ୍ମାନେ ଅଛନ୍ ସେମାନଙ୍କୁ ମୋର ଅନୁରୋଧ, ସେ ଯେନ୍ ଜ୍ଞାନଟା ଆପଣମାନଙ୍କର ଅଛେ, ନିଜ ଛୁଆ ପିଲାମାନଙ୍କୁ ଶିଖଉନ୍, ସମାଜର ପିଲାକେ ଶିଖଉନ୍ ଏବଂ ତାହାକେ ଆପଣ ତିଆର କରୁନ୍, ସମାଜରେ ସେ କମେଇ କରି ଖାଇପାରେ। ତାହେଲେ ଆପଣଙ୍କର ବହୁତ ଦ୍ରୁତ ଭାବରେ ମହର୍ଷିଙ୍କର ଯୋଗାଳୟ, ଗାୟତ୍ରୀ ବାହିନୀ, ଗାୟତ୍ରୀ ବାହିନୀ, ଗାୟତ୍ରୀ ପୀଠ, ଏମାନେ ବହୁତ ଆର୍ଯ୍ୟ ସମାଜ, ଏମାନେ ବହୁତ ଜୋର ଲାଗିଛନ୍ ଯେ ଅଲଗା ସମାଜର ଲୋକଙ୍କୁ ପଇସା ଦେଇକିରି କର୍ମକାଣ୍ଡ କରବାର ଲାଗି।
କାଲି ଆପଣ ଦେଖିବେ, ଆପଣଙ୍କ ଘରେ ବିବାହ କଲା ବେଲେ ଗୋଟେ ବ୍ରାହ୍ମଣ ଲୋକ ଆପଣଙ୍କ ବିବାହ ନାଇଁ କରୁଥିବା, ଗୋଟେ କୁଇତା ବା ଅନ୍ୟ ସମାଜର ଲୋକ ପଇତା ପିନ୍ଧିକି ଆପଣ ବିବାହ କରୁଥିବା। ଲାଜ ଲାଗୁଛେ, ଅପମାନ ଲାଗୁଛେ, ଆପଣ ସ୍ୱାଭିମାନକେ ଯେ ଆଘାତ ହଉଛେ। ଆପଣ ଛୁଆମାନଙ୍କୁ ବାହାର କରୁନ୍। କିଛି ଘୃଣ୍ୟ ପ୍ରଥା, ଘୃଣ୍ୟ ପ୍ରଫେସନ ଆଦୌ ନୁହେଁ ସେ। ବହୁତ ବଡ଼ ବଡ଼ ଲୋକ ଏସି ରୁମରେ ବସିକିରି ଆପଣଙ୍କର ଜ୍ୟୋତିଷୀ ବିଦ୍ୟା ପ୍ରାକ୍ଟିସ କରୁଛନ୍ତି। ଆମର ଯୋଡ଼େ କର୍ମକାଣ୍ଡ ଏବଂ ଜ୍ୟୋତିଷୀ ଆମର ଛୁଆମାନଙ୍କୁ ଶିଖାବାର ଲାଗି ଆପଣମାନେ ପ୍ରେରଣା ଦଉନ୍, ଆମର ଭାଇମାନଙ୍କୁ ପ୍ରେରଣା ଦଉନ୍। ତାକେ ପାଇଖାନା ସଫା କରବାର ଲାଗି, କେନ୍ ଦୋକାନରେ ଆପଣଙ୍କର ସେଲ୍ସମ୍ୟାନ ହେବାର ଲାଗି ଆପଣ ତାକେ ପ୍ରରୋଚିତ ନାଇଁ କରୁନ୍ ଦୟାକରି। ମୋର ବହୁତ ଅନୁରୋଧ କର୍ମକାଣ୍ଡ ବାଲା, କର୍ମକାଣ୍ଡ ଯେନ୍ମାନେ ଅଛନ୍ ତାର ଭାଇମାନଙ୍କୁ, ଯେନ୍ମାନେ ଜ୍ୟୋତିଷୀ ଶିଖିଛନ୍।
ସ୍ୱାଭିମାନ ପାଇଁ ଯେନ୍ ଉପଦେଶ ଦେଲେ ତାହା ସର୍ବତ ଭାବେ ଗ୍ରହଣୀୟ ଏ। ଆଉ ମୁଇଁ ବି ଆପଣଙ୍କ ତରଫରୁ ସବୁକୁ ଅନୁରୋଧ କରୁଛେଁ ଯେ ଆମେ ନିଜେ ସମ୍ମାନରେ ବଞ୍ଚିବା ପୂର୍ବରୁ ଆମର ଯେଉଁ ସମାଜର ସମ୍ମାନୀୟ ବ୍ୟକ୍ତି ଅଛନ୍ତି, ଜ୍ୟୋତିଷୀ ବା କର୍ମକାଣ୍ଡୀ, ସେମାନଙ୍କୁ ମଧ୍ୟ ଆମେ ସମ୍ମାନ ଦେବା ଉଚିତ। ବର୍ତ୍ତମାନ ମୁଁ ନୂଆପଡ଼ାରୁ ଆସିଥିବା ସେ ମୁଣ୍ଡ ଆଜ୍ଞା କହିବି, ସଂକ୍ଷେପରେ ଟିକେ ଆମକୁ ଉଦ୍ବୋଧନ ଦେବେ, କାହିଁକି ଟାଇମ୍ ହେଇଗଲାନ। ମୁଁ ବର୍ତ୍ତମାନ ଯେଉଁ ବନ୍ଧୁମାନଙ୍କୁ କହିବି ଅତି ସଂକ୍ଷେପରେ ସେମାନେ ଉଦ୍ବୋଧନ ଦେବେ। ଧନ୍ୟବାଦ ଶ୍ରୀଯୁକ୍ତ ମୁଣ୍ଡ ଆଜ୍ଞା।
ଆସିଥିବା ମୋର ଛତିଶଗଡ଼ରୁ ଆସିଥିବା ମୋର ପୂଜ୍ୟ ଆଜ୍ଞାମାନଙ୍କୁ ଓ ଉପସ୍ଥିତ ମୋର ମା ବହେନ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ନୂଆପଡ଼ାରୁ ଆସିଛି, ନାଁ ମୋର ରାମେଶ୍ୱର ମୋହନ। ମୁଁ ନୂଆପଡ଼ା ବ୍ରାହ୍ମଣ ସମାଜର ଜଣେ ବରିଷ୍ଠ ଉପଦେଷ୍ଟା। ଶୁଣି ଖୁସି ହେଲି, ମୋର ପୂର୍ବବକ୍ତାମାନେ ଯାହା କହିଗଲେ ଅକ୍ଷରେ ବି ସତ କଥା କହିଗଲେ। ମୁଁ ଏତିକି କହିମି, ଆମର ବ୍ରାହ୍ମଣ ସମାଜ ଆମେ ଯଦି ସମର୍ପିତ ହଉଁ, ମୁଁ ଗୋଟେ ପଦ କଥା କହିବି, ଆମେ ସମସ୍ତଙ୍କୁ ଧ୍ୟାନ ଦେବାର କଥା। ସମର୍ପିତ ମନ, ସମର୍ପିତ ଧନ, ସମର୍ପିତ ମୋର ଏଠାର ଜୀବନ, ଏତିକି ଯଦି ନେଇ ହେମା ଏ କାର୍ଯ୍ୟକ୍ରମ କରି ନେଇ ପାରମା। ଆମର ସ୍ୱାର୍ଥକୁ ତ୍ୟାଗ କଲେ ଯାଇକରି ଆମେ ଏସବୁ କରିପାରମା। ସବୁ କଥା ହେଲା ଆମର ସ୍ୱାର୍ଥ ତ୍ୟାଗ ଉପରେ ନିର୍ଭର କଲା। ମା ବହେନ ମାନଙ୍କୁ ଶିଖାବାରଟା, ସଂଗଠନକୁ ମଜବୁତ କରବାରଟା, ପ୍ରଥମେ ଆମେ ନିଜର ସ୍ୱାର୍ଥକୁ ତ୍ୟାଗ କରୁ। ଆମେ ଆମର ସ୍ୱାର୍ଥକୁ ତ୍ୟାଗ କଲେ ଯାଇକରି ସମାଜକୁ ବଞ୍ଚେଇ ପାରମା। ଆମେ ସମାଜ ଆମକୁ ଦିଗ୍ଦର୍ଶନ ଦଉଛି। ସମାଜରେ ବହୁତ ବହୁତ ବଡ଼ ବଡ଼ ଅଛନ୍, ଆମର ପ୍ରବକ୍ତା ମାନେ ଅଛନ୍ତି, ବହୁତ ଧନଶାଳୀ ବ୍ୟକ୍ତି ଅଛନ୍ତି, ସମାଜରେ ଅମାପ ସମ୍ପତ୍ତି ଅଛି, ତାକୁ ଆଣବା ଲାଗି ଆମେ ବ୍ୟବସ୍ଥା କଲା କଥା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ଏଇ ଯେଉଁ ନୃସିଂହନାଥ ବ୍ରାହ୍ମଣ ସମାଜ, ସେମାନେ ତାଙ୍କର ଅଦମ୍ୟ ଚେଷ୍ଟା ଆଜି ଯେଭଳି ଭାବରେ ଏଇ ଦ୍ୱାବିଂଶ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ତାଙ୍କୁ ତ ମୁଁ ଧନ୍ୟବାଦ ଦେବି, ସେମାନେ ବଞ୍ଚେଇ ରଖିଛନ୍ତି। ଏ କର୍ମକର୍ତ୍ତାମାନଙ୍କର ଅଦମ୍ୟ ଚେଷ୍ଟା ହିଁ ବାସ୍ତବିକ ସମାଜକୁ ଦିଗ୍ଦର୍ଶନ ଦେଲା ଭଳି ଦିଶୁଛି ମୋର ଆଖିରେ। ଆଉ ପ୍ରାୟ ଆମେ ନୂଆପଡ଼ା ସହିତ ନରସିଂହନାଥ ବ୍ରାହ୍ମଣ ସମାଜ ସହିତ ଆମେ ପ୍ରାୟ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଅଛୁ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେମାନେ ଆଉଛନ୍ତି, ଆମେ ବି ଆସୁଛୁ, ସେମାନେ ବି ଯାଉଛନ୍ତି। ଆମ ଭିତରେ ସମ୍ପର୍କ ଅତି ବନ୍ଧୁ ସମ୍ପର୍କ ଅଛି। ମୁଁ ତ ଛତିଶଗଡ଼ ଆଜ୍ଞାମାନଙ୍କୁ ମୁଁ ପରିଚୟ ଦେବି। ମୁଁ ବର୍ତ୍ତମାନ ବହୁତ ଖୁସି ଲାଗିଲା, ଆମର ଆଜ୍ଞା ବୟସ୍କ ଜଣେ ଆଜ୍ଞା ଯେଉଁ ଭାବରେ ଆମକୁ ବୁଝାଲେ, ବହୁତ ସୁନ୍ଦର କଥା କହିଲେ। ଏସବୁକେ ପାଳନ କର୍ମୁ, ଆମେ ସଂଗଠନକେ ମଜବୁତ କର୍ମୁ। ମା ବହେନ ମାନକେ କହିମି, ଘରେ ସବୁ କଥା ପହଲା ଶିକ୍ଷା କରନ୍ତୁ, ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଘରେ ଆମେ କେମିତି ଚଳମୁ, ବାପା ମାକୁ କେମିତି ଚଲାମୁ, ପ୍ରଥମେ ସେମାନେ ମା ବାପାକୁ କେମିତି ଶିକ୍ଷା ଦେବେ ସେ କଥା ସେମାନେ ଶିକ୍ଷା ଦିଅନ୍ତୁ। ଆମେ ଘରେ ଭାଷଣ ଦେଉ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। କିନ୍ତୁ ପଛେ ଗଲା ପରେ ବାପ ମାକେ ଯେନ୍ ଲାତ ମରା ହଉଛେ, ଏଇଟା ନାଇଁ ହେବାର କଥା। କାଁ ଯେ ଆମର ଘରେ ଶିକ୍ଷା ନାହିଁ, ଆମ ଘରେ ଶିକ୍ଷା ଥିଲେ କାଁ ଯେମିତି ହେବା? ବାପା ଆଜି ଗୁଳଗୁଳା ହେଇକି ବାହାର ରାସ୍ତାରେ ବୁଲୁଛେ। ମୁଁ ଅନୁରୋଧ କରିବି ମୋର ମାନେ ବ୍ରାହ୍ମଣ ସଭ୍ୟମାନଙ୍କୁ, ମା ମାନଙ୍କୁ କହିବି, ଛୋଟ ଛୋଟ ଛୁଆମାନଙ୍କୁ ସୁନ୍ଦର ଭାବରେ ଉପଦେଶ ଦିଅନ୍ତୁ, ବାପା କିଏ, ମା କିଏ, ସମାଜ କ'ଣ, ଆମେ କ'ଣ କରିବା କଥା, ଆମେ କାହିଁକି ତ୍ୟାଗ କଲେ, ତ୍ୟାଗ ନ କଲେ ଆମେ କିଛି, ତ୍ୟାଗ ହିଁ ବଡ଼ ଭାରି କଥା। କିଛି ତ୍ୟାଗ କରନ୍ତୁ। ଆମେ ତ୍ୟାଗ କଲେ ଏସବୁ ତ୍ୟାଗ ଦ୍ୱାରା ଏସବୁ ଉନ୍ନତି ହେଇପାରିଛି। ଆମର ସମସ୍ତଙ୍କର ପୁଞ୍ଜୀଭୂତ ତ୍ୟାଗରୁ ଆମେ ଏସବୁ ଆମର ଆଖି ସାମ୍ନା ଦେଖିପାରୁଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସଂଗଠନକୁ ମଜବୁତ ରଖନ୍ତୁ, ବ୍ରାହ୍ମଣର ଇଜ୍ଜତକୁ ରକ୍ଷା କରନ୍ତୁ। ବ୍ରାହ୍ମଣ ଛୋଟ ନୁହେଁ, ସର୍ବାଗ୍ରେ ସେ ସର୍ବଶ୍ରେଷ୍ଠ, ଯେ ସେ ହେଉଛି ବର୍ଣ୍ଣାନାମ ବ୍ରାହ୍ମଣ, ସେ ସର୍ବଶ୍ରେଷ୍ଠ ବ୍ରାହ୍ମଣ ଜାତି। ତେଣୁ ଏଇ ଜାତିକୁ ସର୍ବାଧିକାର ବା ଅଗ୍ରାଧିକାର ଦେବା ପାଇଁ ଆମ ଭିତରେ ସମସ୍ତେ ସଂଗଠିତ ହେଇକରି ଆମର ସଂଗଠନକୁ ମଜବୁତ କରୁ। ବେଶୀ କିଛି କଥା କହିବିନି, ମୋର ପୂର୍ବବକ୍ତାମାନେ ବହୁତ କିଛି କହିଛନ୍ତି, ତାକୁ ଅନୁପାଳନ କଲେ ହିଁ ଆମେ ଆଗକେ ବଢ଼ିପାରମା। ଏତିକି କହି ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ଜୟ ପର୍ଶୁରାମ।
ଧନ୍ୟବାଦ ଶ୍ରୀଯୁକ୍ତ ମୁଣ୍ଡା ଆଜ୍ଞା। ବର୍ତ୍ତମାନ ଆମର ଝାରବନ୍ଦ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଲମ୍ବୋଦର ପଣ୍ଡାଙ୍କୁ ମୁଁ କହିବି ଝାରବନ୍ଦ। ହଁ,
ଧନ୍ୟବାଦ। ଆଜିକାର 22ତମ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି ମହୋଦୟ, ଉପସ୍ଥିତ ମଞ୍ଚାସୀନ ଗୁରୁବୃନ୍ଦ, ମୋର ସମ୍ମୁଖରେ ବସିଥିବା ମୋର ବଡ଼ ବଡ଼ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ତଥା ମାତୃ ଶକ୍ତି ଆମର ବହୁତ ସଂଖ୍ୟାରେ ଆଜି ଅଛନ୍, ସମସ୍ତଙ୍କୁ ମୋର ବୟୋଜ୍ୟେଷ୍ଠମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ଖୁସିର କଥା ଯେ ଏଠାନେ ଦୀର୍ଘ 22 ବର୍ଷ ଧରିକରି ଆମର ନରସିଂହନାଥ ବ୍ରାହ୍ମଣ ସମାଜ ସମାଜର କିଛି ଦିଗ୍ଦର୍ଶନ ଦେବାର ଲାଗି ବରଷକ ଥରେ ଏଠାନେ ଆମେ ଏକତ୍ରିତ ହେଉଛୁ। ଖୁସିର କଥା ଯେ ଆମେ ଝାରବନ୍ଦ ଆଉ ପାଇକମାଲ ଦୁଇ ଅଙ୍ଗାଙ୍ଗୀ ଭାଇ ଭାଇ ହିସାବରେ ଚଲୁଛୁ। ଇନର ସମାଜ ଯେନେ ତିଆରି ହେଲା, ଆମର ସମାଜ ଝାରବନ୍ଦ ସମାଜକେ ଯାଇକରି ଆମର ବ୍ରାହ୍ମଣ ସମାଜ ସେନ ଗୋଟେ ସମାଜର ଶୁଭାରମ୍ଭ କରିଥିଲେ। ସ୍ୱର୍ଗତ ଆମର ହଟକିଶୋର ପାଣିଗ୍ରାହୀ ସେ ସମୟରେ ଆମକୁ ଯାଇକରି ବ୍ରାହ୍ମଣ ମାନେ କିଛି ଗୋଟେ ସଂଗଠିତ ହଉ ଏଇ ଉପଦେଶ ଦେଇକରି ସେଠାନେ ଆମର ଯେନ୍ଟାକି ବ୍ରାହ୍ମଣ ମାନେ ଅସଂଗଠିତ ଥିଲେ ସମସ୍ତଙ୍କୁ ଆମର 85 ଘର ବ୍ରାହ୍ମଣକେ ନେଇକରି ଗୋଟେ ସଂଗଠନ କରିକରି ଗୋଟେ ଆମର ସେନ ବ୍ରାହ୍ମଣ ସମାଜ, ଝାରବନ୍ଦ ବ୍ରାହ୍ମଣ ସମାଜ, ଆଞ୍ଚଳିକ ବ୍ରାହ୍ମଣ ସମାଜ ନାଁରେ ତାହାକେ ଆମେ ନାମିତ କରିଥିଲୁ। ଆଜି ଆମର ବ୍ରାହ୍ମଣ ସମାଜ ବି ଦୀର୍ଘ 17 ବରଷ ହେଲା ତାଙ୍କର ଉପଦେଶରେ 18 ବରଷ ହେଲା ଚାଲି ଆସୁଛେ, ଆଉ ସେମାନେ ଯାଇକରି ଆମକୁ ବିଭିନ୍ନ ପ୍ରକାର ଉପଦେଶ ଦଉଛନ୍। ତାଙ୍କର ଇଏରୁ ଆମେ ବି ଝାରବନ୍ଦରେ ଆଜି ଗୋଟେ ଗାୟତ୍ରୀ ମଣ୍ଡପ ହିସାବେ ଗୋଟେ ଜାଗା ତିଆରି କରିଛୁ, ଆଉ ସେଠାନେ ଆମେ ପ୍ରତିବର୍ଷ ଗୋଟେ ଗୋଟେ ସଭା କରି ଆସୁଛୁ। ଆଜ୍ଞା ମାନେ ତ ବହୁତ କଥା କହିଗଲେ ଯେ ବ୍ରାହ୍ମଣ ସମାଜ କାଣା, ବ୍ରାହ୍ମଣ କିଏ, ଏଇ ବାବଦରେ କହିବାର ଲାଗି ବହୁତ କଥା ଥିଲେ ବି ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏଠାନେ କହିବାର ନାଇଁନ। ଆଜ୍ଞା ମାନେ ଆପଣ ଯେନ୍ଟା କହିଛନ୍ ଆମର ପୂର୍ବ ବକ୍ତା ଏଇ ସବୁ ନଉନ୍ ଆର୍ କିଛି ନା କିଛି ଆମେ ବ୍ରାହ୍ମଣତ୍ୱର ପରିଚୟ ଦଉଁ ଯେ ଆମେ ଯେ ଯିମା ଆମକୁ ବ୍ରାହ୍ମଣ ବୋଲିକିରି କମ ସେ କମ ମାନୁ। ଇ ଶପଥ ଆଜ ସମସ୍ତେ ଏଠାନେ ନଉ। ଏଠାନେ ବାରମ୍ବାର ଖାଲି ଭାଷଣ ମାରୁଥିଲେ ଆର୍ କହୁଥିଲେ ଯାଇକିରି ଆମେ ଯଦି ଫେର୍ ସେ କୁକର୍ମରେ ଲିପ୍ତ ହେଇଯିମା ଆର୍ ଲୋକର ଦୃଷ୍ଟିରେ ଯଦି ଆମେ ଫେର୍ ଗୋଟେ ଶୂଦ୍ରର ଆଚରଣ କର୍ମା, ଆମକୁ କିଏ ସମ୍ମାନିତ ନି କରନ୍ କି ସମ୍ମାନ ନି ଦିଅନ୍। ତେଣୁ ଏଠାନେ ଭାଷଣ କେ ନି ଶୁଣୁ, ଆମେ ନିଜକେ ନିଜେ ପହଲା ସଂକଳ୍ପିତ କରୁ ଯେ ଆମେ ଗୋଟେ ବ୍ରାହ୍ମଣ, ଆମକୁ କେନ୍ତା କରି ଲୋକ ମାନବେ। ଆମେ ଯଦି ନିଜେ ଯଦି ବ୍ରାହ୍ମଣର ଆଚରଣ ନି କର୍ମା ତ ଆମେ ଏଠାନେ ଭାଷଣ ଶୁଣିକିରି ପଲେଇ ଯିମା, ସକାଳ ପାଇଲେ ଫେର ଯେନ୍ଟା କି ସେଟା ଆମର କର୍ତ୍ତବ୍ୟ ଯଦି ଆମେ କୁପଥରେ ନେମା ତ ଆମକୁ କିଏ ସମ୍ମାନିତ ନି କରନ୍। ପହଲା ନମ୍ବର ଆମେ ସମସ୍ତେ ଏଠାନେ ଧୀରେ ଧୀରେ କରି ସୁଧରୁ ଯେ ଆମେ ଗୋଟେ ବ୍ରାହ୍ମଣ, ବ୍ରାହ୍ମଣର ମହତ୍ଵକେ ରଖୁଁ, ବ୍ରାହ୍ମଣର ସମାଜର ଇଜ୍ଜତକେ ରଖୁଁ, ଇ ଆଶା ନେଇକରି ମୁଇଁ ମୋର ଅଧ୍ୟୟନ ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ବର୍ତ୍ତମାନ ମୁଁ ଆମର ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ମାତୃଶକ୍ତି ଅଧ୍ୟକ୍ଷା ତଥା ଉପସଭାପତି ଶ୍ରୀଯୁକ୍ତା ବାସନ୍ତୀ ମିଶ୍ରଙ୍କୁ ଅନୁରୋଧ କରିବି ସେ କିଛି ଉଦ୍ବୋଧନ ଦେଇ ଆମର ଆଜି ଉପସ୍ଥିତ ମାତୃଶକ୍ତିକୁ ଜାଗୃତ କରିବେ।
ଓଁ ସିଂହନାଥାୟ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ତୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ତୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା ନମସ୍ତସ୍ତୈ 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 ନମଃ। ଏଇ ସତ୍ସଙ୍ଗ, ଏଇ ବ୍ରାହ୍ମଣ ସମାଜ 22ତମ ବ୍ରାହ୍ମଣ ସମାଜରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ଅଧ୍ୟକ୍ଷ ଆଉ ସମ୍ପାଦକ ମହୋଦୟ ଆଉ ସମସ୍ତଙ୍କୁ, ମୋ ସମସ୍ତ ଭକ୍ତମଣ୍ଡଳୀଙ୍କୁ ମୋର ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଏ। ଆଉ ମୋର ବୟୋଜ୍ୟେଷ୍ଠମାନଙ୍କୁ ମୋର ଭୂମିଷ୍ଠ ଦଣ୍ଡ ପ୍ରଣାମ। ଆଉ ମୋର ପୂର୍ବରୁ ଭାଇମାନେ ଖୁବ୍ ସୁନ୍ଦର ଭାବରେ ବ୍ରାହ୍ମଣ ବିଷୟରେ, ବ୍ରାହ୍ମଣ ଜାତିର ଗୌରବ ବିଷୟରେ ଖୁବ୍ ସୁନ୍ଦର ଭାବରେ ସମସ୍ତେ ଆଲୋଚନା କରିଚାଲିଛନ୍ତି। ଆଉ ଆମର ମୁଁ ଆଉ କ'ଣ ଅଧିକା ବେଶୀ କହିବି? ବ୍ରାହ୍ମଣ ଗୋଟେ ଯେ ଶ୍ରେଷ୍ଠ ଜାତି, ଆମେ ବ୍ରାହ୍ମଣ ହେଉଛି ବ୍ରହ୍ମାଙ୍କର ମୁଖରୁ ବାହାରିଛନ୍ତି ବୋଲି ତେ ବ୍ରାହ୍ମଣ। ଏଣୁକରି ଆମେ ଯେଉଁ ବ୍ରହ୍ମାଙ୍କର ମୁଖରୁ ବାହାରିଛୁ, ଏଇ କଥାକୁ ଆମେ ମନେ ରଖିବାର କଥା। ଆଉ ମା ମାନଙ୍କର ବିଷୟରେ ଯେଉଁ ଦାଦାମାନେ କହିଲେ, ଯେତେ ଦିନ ପର୍ଯ୍ୟନ୍ତ ନ ଜାଗିବ ଏଇ ଭାରତର ଲଳନା, ସେତେ ଦିନ ପର୍ଯ୍ୟନ୍ତ କେହି ଜାଗେ ନା, ଜାଗେ ନା। ଏଣୁ ଆମର ପୁତ୍ରମାନେ, ଆମର ପରିବାର କିଭଳି ଭାବରେ ସୁସଂଯତ ହେବେ, ସୁସଂଗଠିତ ହେବେ, ସେହି ବିଷୟରେ ମା ମାନଙ୍କର ବିଶେଷ କର୍ତ୍ତବ୍ୟ ବିଶେଷ ଅଛି। ପ୍ରକୃତରେ ଏହା ମୁଁ ଅନୁଭବ କରେ ମଧ୍ୟ। ଆଉ ଆମର ଯେଉଁ ଏଇ ବ୍ରାହ୍ମଣ ସମାଜ ଆଜି ଏହିପରି ଭାବରେ ଚାଲିଛି, ଆମର ଯୁବକ ଗୋଷ୍ଠୀ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଅଶେଷ ସେ ଯେଉଁ ସେମାନେ ଯେଉଁ କଠିନ ପରିଶ୍ରମ କରି କାଲି ପରଦିନ ଠାରୁ ଏଇ କାର୍ଡ ବାଣ୍ଟିବାର ଆରମ୍ଭ ଠାରୁ, କାଲି ପରଦିନ ଠାରୁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆମକୁ ଏଇ ସମାଜରେ ବସିବାର ସୁଯୋଗ ଦେଇଛନ୍ତି। ପ୍ରକୃତରେ ଆମର ଏଇ ଯୁବ ଗୋଷ୍ଠୀ, ଆମର ଯେଉଁ ଅଛନ୍ତି ପିଲାମାନେ, ତାଙ୍କୁ ମୁଁ ସାଧୁବାଦ ଜଣାଏ। ଏଣୁକରି ସେଇ ଆମର ସେମାନେ ହେଉଛନ୍ତି ଆମର ଭବିଷ୍ୟତ। ସେଇମାନେ ନିଜେ ନିଜେ ବୁଝିବେ ଯେ ଆମେ ଯଦି ଯେତେ ମା ଶିକ୍ଷା ଦେଉ, ଯେତେ ବାପା ଶିକ୍ଷା ଦେଉ, ଯଦି ଆମେ ନିଜେ ଆମର ହୃଦୟରୁ ହୃଦୟଙ୍ଗମ କରିପାରିବା ନାହିଁ, ମୁଁ ଜଣେ ବ୍ରାହ୍ମଣ, ମୁଁ ଜଣେ ବ୍ରାହ୍ମଣର ସନ୍ତାନ, ଆଉ ମୁଁ କିଭଳି ଭାବରେ ଚଳିଲେ ମୋର ପିତାମାତା ସମସ୍ତେ ଉପକୃତ ହେବେ, ସମ୍ମାନିତ ହେବେ, ସେଇ ଆମର ପୁଅମାନେ, ଆମର ଯେଉଁ ଯୁବଗୋଷ୍ଠୀ, ଏମାନେ ଯଦି ନିଜେ ବିଚାର ନ କରିବେ, ନିଜେ ଯଦି ହୃଦୟଙ୍ଗମ କରି ନ ପାରିବେ, ତାହେଲେ ବାପା ମା ଯେତେ ଶିକ୍ଷା ଦେଲେ କ'ଣ ହେବ? ଏଣୁ ଏଇ ଯୁବଗୋଷ୍ଠୀଙ୍କୁ ମୋର ଅନୁରୋଧ, ଆମେ ପରା ବ୍ରାହ୍ମଣର ସନ୍ତାନ, ଏଣୁକରି ଆମେ ନିଜେ ନିଜର ହୃଦୟରୁ ଏଇ କଥାକୁ ଆମେ ହୃଦୟଙ୍ଗମ କରିବା। ଆଉ ଆମର ଯେଉଁ ଅଛି, ମୁଁ ଆମର ମୋର ମଉସା ଆମର ଶତପଥୀ ଯେଉଁ ଆସିଛନ୍ତି ଛତିଶଗଡ଼ରୁ, ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅନେକ ଛତିଶଗଡ଼ରେ ତାଙ୍କର ଯେଉଁଆଡ଼େ ଦେଖିବେ ତାଙ୍କର ଧର୍ମ ଅନୁଷ୍ଠାନ ଗୁଡ଼ାକ ସବୁଆଡ଼େ ହେଉଛି। ଆଉ ଆମର ଏଇ ପାଇକମାଲ ଅଞ୍ଚଳରେ, ଏଇ ନୃସିଂହନାଥ ଅଞ୍ଚଳରେ ଗୋଟିଏ କଲିତା ସଭାର ଗୋଟିଏ ମନ୍ଦିର ଅଛି, ଆଉ କେଉଟ ସମାଜର ମଧ୍ୟ ଗୋଟିଏ ମନ୍ଦିର ଅଛି। ଆମର ଏଇଠି ଗୋଟିଏ, ଆମର ଏତେ ବ୍ରାହ୍ମଣ ଥାଇ, ବ୍ରାହ୍ମଣ ସବୁଠାରୁ ଶ୍ରେଷ୍ଠ ଜାତି ହୋଇ ଗୋଟିଏ ଗାୟତ୍ରୀ ମନ୍ଦିର ନାହିଁ ଆମର। ଏଣୁ ମୁଁ ତାଙ୍କୁ ଅନୁରୋଧ କରେ କିଭଳି ଭାବରେ ଆମର, ସେ ତ ଆମର ପାଇକମାଲ ବ୍ରାହ୍ମଣ ସମାଜର ସଦସ୍ୟ ହେଲେଣି, କିଭଳି ଭାବରେ ଆମେ ଏଠି ଗୋଟିଏ ଗାୟତ୍ରୀ ମନ୍ଦିର ଆମେ କରିବା ଆଉ ପ୍ରତ୍ୟହ ଯେମିତି ସେଠିରେ ପୂଜା ଆରାଧନା ହେଇପାରିବ, ସେଇ ବିଷୟରେ ମୁଁ ତାଙ୍କୁ ବିନମ୍ର ଅନୁରୋଧ କରୁଛି। ସିଏ ଯଦି ଚେଷ୍ଟା କରିବେ ତାହେଲେ ନିଶ୍ଚୟ ଏହା ଅବିଳମ୍ବେ ଆମର ପାଇକମାଲ ଏଇ ଗାୟତ୍ରୀ ବାହିନୀର ମଞ୍ଚରେ ନିଶ୍ଚୟ ଏହା ଅନୁଷ୍ଠିତ ହେବ। ଯଦି ଗୋଟିଏ ଆମର ଶଙ୍କରାଚାର୍ଯ୍ୟ କହୁଥିଲେ, ଗୋଟିଏ ନାରୀର ଲୁହରେ କେଡ଼େ କେଡ଼େ ଗ୍ରନ୍ଥ ହୋଇଛି, ମହାଭାରତ, ରାମାୟଣ, ଏଇସବୁ ନାରୀର ଗୋଟିଏ ଲୁହ ପାଇଁ ଏଣୁ ସୃଷ୍ଟି ହୋଇଛି ଏଇସବୁ ଗ୍ରନ୍ଥ ଗୁଡ଼ାକ। ଏଣୁ ଆମର ଠାକୁର ଅନୁକୂଳ ଚନ୍ଦ୍ର କହୁଥିଲେ, ଯତ୍ର ପୂଜ୍ୟନ୍ତେ ନାର୍ଯ୍ୟସ୍ତୁ ତତ୍ର ରମନ୍ତେ ଦେବତା, ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ଠିକ ଭାବରେ ସମ୍ମାନ ଦିଆଯାଏ ସେହିଠାରେ ହିଁ ଦେବତାମାନଙ୍କର ପୂଜା ପାଆନ୍ତି। ଏଣୁକରି ଆମର ଏଇ ପାଇକମାଲ ମୁଁ ଦେଖି ଆସୁଛି ଅନେକ ସଭା ସମିତିରେ, କିନ୍ତୁ ଆମର ପାଇକମାଲ ଏଇ ବ୍ରାହ୍ମଣ ସମାଜରେ ନାରୀମାନଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦିଆଯାଏ ତାହା ମୁଁ ଅନ୍ୟ କେଉଁଠାରେ ଦେଖି ନାହିଁ। ଏଣୁକରି ଆମର ଏଇ 22 ବର୍ଷ ହେଲା ଏଇ ପାଇକମାଲର ଗାୟତ୍ରୀ ଯଜ୍ଞ ଠିକ ସୁଚାରୁ ଭାବରେ ଚାଲି ଆସୁଛି, କାରଣ ଏଠାରେ ମା ମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଏ। ଏଣୁକରି ଆମର ଗାୟତ୍ରୀ ବାହିନୀର ଗୋଟିଏ ସମ୍ମାନୀୟ ଏଇଟା ଯୋଉ ଦେଇଛନ୍ତି ଆମ ମୋତେ, ସେଇ ହିସାବରେ ମୁଁ କହୁଛି ଆମର ଗାୟତ୍ରୀ ବାହିନୀ ମାନଙ୍କର ପାଇଁ ଗୋଟିଏ ଗାୟତ୍ରୀ, କାରଣ ଆମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ସ୍ୱୟଂ ଗାୟତ୍ରୀ ମା। ଏଣୁ ଗାୟତ୍ରୀ ଦେବୀଙ୍କର ପାଇଁ ଗୋଟିଏ ମନ୍ଦିର ଆମର ନିହାତି ଦରକାର। ଏଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁଭଳି ଭାବରେ ଆମର ଗୋଟିଏ ଗାୟତ୍ରୀ ମନ୍ଦିର ହେବ ସେଇ ବିଷୟରେ ମୁଁ କହୁଛି। ଆଉ ସବୁ ତ ଦାଦାମାନେ ଆଗରୁ ଖୁବ୍ ସୁନ୍ଦର ଭାବରେ କହିଛନ୍ତି, ଏଣୁ ମୋର ବିଶେଷ କିଛି କହିବାର ନାହିଁ। ସର୍ବଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଜୀବନ କାମନା କରି ସମସ୍ତଙ୍କର, ସମସ୍ତ ମା ଭଉଣୀ ଆଉ ଦାଦା ଭାଇମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ରହୁଛି। ଜୟ ବନ୍ଦେ ପୁରୁଷୋତ୍ତମ।
ବର୍ତ୍ତମାନ ତ ଆମର କାର୍ଯ୍ୟକ୍ରମରେ ଆମର ପାଇକମାଲ ବ୍ରାହ୍ମଣ ସମାଜର ଅନେକ ବ୍ୟକ୍ତିଙ୍କର ନାଁ କିଛି କିଛି କହିବା ପାଇଁ ଆମେ ଲିପିବଦ୍ଧ କରିଥିଲୁ, କିନ୍ତୁ ସ୍ୱଳ୍ପ ସମୟ ହେତୁ ବର୍ତ୍ତମାନ ଆମର ପ୍ରସାଦ ସେବନ ଟାଇମ୍ ଅଧିକ ଦେରି ହେଇଯିବା ପାଇଁ ସେଇ କାର୍ଯ୍ୟକ୍ରମକୁ ମୁଁ ସ୍ଥଗିତ ରଖିଲି। ତାର ପୂର୍ବରୁ ଆମର ଏଠି ଜଣେ ବ୍ରାହ୍ମଣ ସଭ୍ୟ ଥିଲେ ଶ୍ରୀଯୁକ୍ତ ସଦାନନ୍ଦ ପାଣିଗ୍ରାହୀ, ସେ ଜଣେ ଜ୍ୟୋତିଷବିଦ ଥିଲେ। ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଆଶୁତୋଷ ପାଣିଗ୍ରାହୀ ମଧ୍ୟ ବର୍ତ୍ତମାନ ଜ୍ୟୋତିଷ ଗବେଷଣା କରୁଛନ୍ତି ଏବଂ ସେ ନୃସିଂହ କ୍ୟାଲେଣ୍ଡର ଏବଂ ନୃସିଂହ ପଞ୍ଜିକା ଦୁଇଟି ସେ ପ୍ରକାଶ କରୁଛନ୍ତି। ପ୍ରତିବର୍ଷ ପାଇକମାଲର ବାର୍ଷିକ ଅଧିବେଶନରେ ତାଙ୍କ ନୂତନ ବର୍ଷର କ୍ୟାଲେଣ୍ଡର ଉନ୍ମୋଚିତ ହୋଇଥାଏ ଏବଂ ଝାରବନ୍ଦ ସଭାରେ ତାଙ୍କର ନୂତନ ପଞ୍ଜିକା ଉନ୍ମୋଚନ କରାଯାଇଥାଏ। ତେଣୁ ମୁଁ ଆମର ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚକୁ ଆସିବେ ଏବଂ ସେହି ନୃସିଂହ କ୍ୟାଲେଣ୍ଡର ବର୍ତ୍ତମାନ ଆମର ଉନ୍ମୋଚନ କରିବେ। ବ୍ରାହ୍ମଣମାନେ ଯଦି ଜ୍ୟୋତିଷଶାସ୍ତ୍ର ଆମେ ପ୍ରଣୟନ କରୁଛୁ ଏବଂ ଆମ ଭିତରୁ ଆମର ସଭ୍ୟ ଭିତରୁ ଜଣେ ପ୍ରଣୟନ କରୁଛନ୍ତି, ଏଇଟା ନିଶ୍ଚୟ ଆମର ଗର୍ବ ଆଉ ଗୌରବର ବିଷୟ। ତେଣୁ ଆମେ ବର୍ତ୍ତମାନ ଆଶୁତୋଷ ପାଣିଗ୍ରାହୀଙ୍କର ନୃସିଂହ ପଞ୍ଜିକା କ୍ୟାଲେଣ୍ଡର ବର୍ତ୍ତମାନ ଉନ୍ମୋଚନ କରିବା। ଏହାର କ୍ୟାଲେଣ୍ଡର ନେବାକୁ ଚାହିଁବେ, କାଉଣ୍ଟରରେ ଦିଆହେଇছে, ଆପଣ 30 ଟଙ୍କା ଦେଇକିରି ଗୋଟେ କ୍ୟାଲେଣ୍ଡର ନେଇପାରିବେ। ଧନ୍ୟବାଦ।
ସାଉଣ୍ଡ ଟିକେ କମ ହଉଛେ, ଭୋକ ଲାଗଲା ନା ବୋଧେ। ବୋଲୋ ଗାୟତ୍ରୀ ମାତା କି, ବୋଲୋ ଗାୟତ୍ରୀ ମାତା କି। ନିଶ୍ଚିତ ଭାବରେ ଗାୟତ୍ରୀ ମାତା ମାନଙ୍କୁ ମୁଇଁ ପହଲା ଧନ୍ୟବାଦ ଦେମି ଯେ ଆଜିର ଏଇ ବାର୍ଷିକ ସମ୍ମିଳନୀରେ ବହୁତ ସଂଖ୍ୟାରେ ଯୋଗଦାନ ଦେଇଛନ୍, ତାଙ୍କୁ ଜୋର ସେ ତାଲି ମାରିକିରି ଆମେ ଧନ୍ୟବାଦ ଦେମା। ତାରପରେ ପର୍ବ ଦେଇଥିବାରୁ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି ଶ୍ରୀ ନାୟକ ସାର୍ଙ୍କୁ ଆମର ସମସ୍ତ ନୃସିଂହନାଥ ବ୍ରାହ୍ମଣ ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ତାଲି ମାରିକିରି ଆମେ ତାଙ୍କୁ ବି ଧନ୍ୟବାଦ କର୍ମା। ତାରପରେ ଧନ୍ୟବାଦ କର୍ମା ନୃସିଂହନାଥ ବ୍ରାହ୍ମଣ ସମାଜ ତରଫରୁ ଆମର ଯେନ୍ ପଡ଼ୋଶୀ ଛତିଶଗଡ଼ରୁ, ନୂଆପଡ଼ାରୁ, ଟେମରି, ଝାରବନ୍ଦ ବା ଅନ୍ୟ ଆମର ଯେନ୍ ଶାଖାମାନଙ୍କର ବ୍ରାହ୍ମଣ ସମାଜର ମୁଖ୍ୟମାନେ ଆସିଛନ୍, ତାଙ୍କୁ ଜୋର ସେ ତାଲି ମାରିକିରି ଆମେ ଧନ୍ୟବାଦ ଦେମା ଯେ ଆମର ଏଇ ସମାଜକେ, ଆମର ଇଏ ଅନୁଷ୍ଠାନକେ ଆଉ ଟିକେ ଆଗକେ ବଢ଼ାବାର ଲାଗି ଯେନ୍ ପଥ ପ୍ରଦର୍ଶକ ହିସାବରେ ଠିଆ ହେଇଛନ୍, ତାଙ୍କୁ ନିଶ୍ଚିତ ଭାବରେ ଆମର ବ୍ରାହ୍ମଣ ସମାଜ ତରଫରୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ କରୁଛେ। ତାରପରେ ଧନ୍ୟବାଦ କରୁଛେ ଆଜିର ଆମର ଯୁବଗୋଷ୍ଠୀ ବ୍ରାହ୍ମଣ ସମାଜ ଯେନ୍ ଭାଇମାନେ ଅଛନ୍, ଆମର ଏ ସମାଜର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକେ ଆଗକେ ବଢ଼ାବାର ଲାଗି ପ୍ରାଣପଣେ ସାହାଯ୍ୟ କରି ଆସୁଛନ୍। ଆଉ ଇ ଆଜିର ବାର୍ଷିକ ସମ୍ମିଳନୀକେ ଗଲା 5-7 ଦିନ ଆଗରୁ ନିମନ୍ତ୍ରଣ କାର୍ଡ ଦେବାର ନୁ ଆରମ୍ଭ କରି ଖାନା ପିନା ବ୍ୟବସ୍ଥା କରବାର ତ ବହୁତ ସାହାଯ୍ୟ କରିଛନ୍, ତାଙ୍କୁ ନିଶ୍ଚିତ ଭାବରେ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେମି ବ୍ରାହ୍ମଣ ସମାଜ ତରଫରୁ, ତାଙ୍କୁ ବି ତାଲି ପିଟିକିରି ଆମେ ଧନ୍ୟବାଦ ଦେମା। ତାରପରେ।
ଧନ୍ୟବାଦ କରବି ଯେନ୍ ମାନେ ଆମର ଏଇ ଅନୁଷ୍ଠାନକେ ସଦା ସଦାବେଳେ ଆର୍ଥିକ, ଶାରୀରିକ ସବୁ ପ୍ରକାର ସାହାଯ୍ୟ କରି ଆସୁଛନ୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମର ଏଇ ବ୍ରାହ୍ମଣ ସମାଜ ତରଫରୁ ଜୋର ସେ ତାଲି ପିଟିକରି। ଆଉ ଗୋଟେ ମୁଇଁ ଯେନ୍ ମାନେ ଆଜି ନାଇଁ ଆସି ଚାନ୍ଦା ଦେଇଛନ୍ କିମ୍ବା ସହଯୋଗ କରି ଆସୁଛନ୍ କିନ୍ତୁ ଆଜି ନାଇଁ ଆସି, ତାଙ୍କୁ ଜୋର ସେ ତାଲି ପିଟିକି ଗୋଟେ ଧନ୍ୟବାଦ ଦେମା। ଯେନ୍ ମାନେ ବ୍ରାହ୍ମଣ ସମାଜକେ ଏକ ତକ ବ୍ରାହ୍ମଣ ବୋଲି ଭାବୁଛନ୍ କିନ୍ତୁ କେବେ ବି କୌଣସି ପ୍ରକାର ସହଯୋଗ ନାଇଁ କରବାର, ତାଙ୍କୁ ଉଠାବାର ଲାଗି ଗୋଟେ ଜୋର ସେ ଧନ୍ୟବାଦ ଦେବା ସେମାନଙ୍କୁ। ସେମାନେ ବି ଆମର ସାଙ୍ଗେ ସାମିଲ ହଉନ୍, ଶାରୀରିକ, ମାନସିକ ଆଉ ଆର୍ଥିକ ସାହାଯ୍ୟ କରୁନ୍, ଇ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦଉନ୍। ଏଥିର୍ ଲାଗି ବୋଲିକିରି ମା ଗାୟତ୍ରୀ ପାଖେ ଆମେ ଗୁହାରି କରୁଛୁଁ। ଯେନ୍ ବ୍ରାହ୍ମଣ ମାନେ ବ୍ରାହ୍ମଣତ୍ୱ ରକ୍ଷା କରିଛନ୍ ଠିକ ଅଛେ, କିନ୍ତୁ ବ୍ରାହ୍ମଣ ସାଙ୍ଗେ ସାଙ୍ଗ ନାଇଁ ହେବାର ଆମକୁ ସହଯୋଗ ନାଇଁ କରୁ। ସେମାନଙ୍କୁ ମା ଗାୟତ୍ରୀ ପାଖେ ମୁଇଁ ଶରଣ କରୁଛେ, ବିନତି କରୁଛେ, ତାଙ୍କର ମୁଣ୍ଡେ ପଶିକିରି ସେ କେନ୍ତାକରି ଆମର ସାଙ୍ଗେ ମିଶବେ, ଆମକୁ ସହଯୋଗ କରବେ, ସେଥିର୍ ଲାଗି ବ୍ରାହ୍ମଣ ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାର ସାଙ୍ଗେ ଆଜି ଯେନ୍ ଟେଣ୍ଟ ଭାଇ ଆମକୁ ଛାଇତଲେ ରଖିଛନ୍, ବସବାର ଲାଗି ସୁବିଧା କରିଛନ୍, ତାଙ୍କୁ ବି ଧନ୍ୟବାଦ ଦେମା। ଯେନ୍ ପଣ୍ଡିତ ମାନେ ଆଜିର ପୂଜାକେ ସୁରୁଖୁରୁ ଭାବରେ ନିପଟେଇଛନ୍, ତାଙ୍କୁ ବି ବ୍ରାହ୍ମଣ ସମାଜ ତରଫରୁ ଧନ୍ୟବାଦ। ଆଉ ଗୋଟେ ଧନ୍ୟବାଦ ଦେବି ଯେନ୍ ମାନେ ଆଜି ସୁସ୍ୱାଦୁ ବ୍ୟଞ୍ଜନ ଆମର ଲାଗି ବ୍ୟବସ୍ଥା କରିଛନ୍, ଆମକୁ ଏବେ ପେଟେ ଟିକେ ଦାନା ଦେବେ, ତାଙ୍କୁ ବି ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଆମର ନୃସିଂହନାଥ ବ୍ରାହ୍ମଣ ସମାଜ ତରଫରୁ। ଧନ୍ୟବାଦ। बोलो दुर्गा माता की, बोलो गायत्री माता की, बोलो ନୃସିଂହ ଠାକୁର की। ଧନ୍ୟବାଦ। ସମସ୍ତେ ଏବେ ପ୍ରସାଦ ସେବନ କର୍ମା।
ଆମର ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର, ଝାରବନ୍ଧ ଆଞ୍ଚଳିକ ବ୍ରାହ୍ମଣ ସମାଜର ଏବଂ ଆମର ପାଇକମାଲର ଅନ୍ୟାନ୍ୟ ଜୋନ୍ ମାଣ୍ଡୋସିଲ ଏବଂ ଟେମରିର କର୍ମକର୍ତ୍ତା ଏବଂ ସମାଜର ସଭ୍ୟ ସଭ୍ୟମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆଜି ଆମେ ଏହି ସଭାରେ ସମୟର ସ୍ୱଳ୍ପତା ହେତୁ ଆମେ କେତେ ସାମାଜିକ କାର୍ଯ୍ୟକ୍ରମ ଆଲୋଚନାରେ ଆଜି ରଖିପାରିନୁ। ତେଣୁ ଅତି ଶୀଘ୍ର ସେମାନଙ୍କୁ ନେଇ ଏକ ସାଧାରଣ ସଭା ହେବ। ଆମେ ତାର ତାରିଖ ନିର୍ଦ୍ଦିଷ୍ଟ କରି ଆପଣମାନଙ୍କୁ ଜଣାଇଦେବୁ। ଆଉ ସେହି ସଭାରେ ସମସ୍ତେ ଖୋଲାଖୋଲି ଭାବେ ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିପାରିବେ ଏବଂ ଦିଗ୍ଦର୍ଶନ ମଧ୍ୟ ଦେଇପାରିବେ। ଆମେ ଅତି ଶୀଘ୍ର ଏହାର ଗୋଟେ ବ୍ୟବସ୍ଥା କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଜି ସଭାରେ ସେମାନଙ୍କର କହିବା ସୁଯୋଗ ଦେଇନଥିବାରୁ କେହି ଦୁଃଖିତ ହେବେ ନାହିଁ। କାହିଁକି ନା ଆମର ଏଇ ଦିନରେ ଗାୟତ୍ରୀ ଯଜ୍ଞ।